ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ସେଦିନ ଆମେ ନଣନ୍ଦ ଭାଉଜ ବେଲେଶ୍ୱର ମନ୍ଦିରରୁ ଫେରି ପୁଣି ଚାଲିଲୁ ଭଞ୍ଜନଗରରେ ଅବସ୍ଥିତ ଶିରିଡ଼ି ସାଇବାବାଙ୍କ ମନ୍ଦିରକୁ। ଦେଖନ୍ତୁ, ଆମେ ମେନ୍ ରୋଡ଼ରେ ଆସି ପୁଣି ରାଇଟ୍ ସାଇଡ଼୍ରେ ଯେଉଁ ବାଇପାସ୍ ରୋଡ଼ ଅଛି, ସେଇ ରାସ୍ତାରେ ଆପଣମାନେ ଯଦି ଆସିବେ ତାହେଲେ ଏହି ବିରାଟ ବୃହତ୍ତମ ମନ୍ଦିରଟିକୁ ଦେଖିବାକୁ ପାଇବେ। ଯେଉଁମାନେ ଭଞ୍ଜନଗରରେ ଅଛନ୍ତି ସେମାନ ସମସ୍ତଙ୍କୁ ଜଣାଥିବ। ଯଦି ଜାଣିନଥିବେ, ଆପଣମାନେ ନିଶ୍ଚିତ ଭାବରେ ଏଠାକୁ ଆସନ୍ତୁ। ଏହା ହେଉଛି ଗଞ୍ଜାମ ଜିଲ୍ଲାର ଆଉ ଏକ ବୃହତ୍ତମ ଶିରିଡ଼ି ସାଇ ମନ୍ଦିର। ମୁଁ ଆଖପାଖର କିଛି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇଦେଲି। ଆପଣମାନେ ନିଶ୍ଚିତ ଭାବରେ ଥରେ ଏଠାକୁ ଆସନ୍ତୁ। ଏଠାରେ ପାଣି ପାଇପ୍ର ବ୍ୟବସ୍ଥା ଅଛି ହାତ ଗୋଡ଼ ଧୋଇ ମନ୍ଦିର ଭିତରକୁ ଯିବା ପାଇଁ। ଚାଲନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯିବା। ଆପଣମାନେ ମଧ୍ୟ ଆମ ସହିତ ଆସନ୍ତୁ। ମନ୍ଦିରଟି ଏକ ନିରୋଳା ସ୍ଥାନରେ ଶୃଙ୍ଖଳିତ ଭାବରେ ଆଉ ପ୍ରାକୃତିକ ପରିବେଶରେ ଅବସ୍ଥିତ। ଏଠାରେ କୌଣସି କୋଳାହଳ ନାହିଁ। ଚତୁର୍ଦିଗରେ ଫଳ ଫୁଲର ଗଛ ଏଠାରେ ତାର ଶୋଭା ମଣ୍ଡନ କରୁଛନ୍ତି। ଆପଣମାନେ ଏଠାରେ ଦୀପ ଆଣି ଦୀପ ଲଗାଇ ପାରିବେ। ଏଠାରେ ଦୋକାନ ଅଛି, ଆପଣମାନେ ସେଠାରେ ଦୀପ, ଭୋଗ, ଫୁଲ, ଫଳ, ତା ସହିତ ଠାକୁରଙ୍କର ବହି, ମୂର୍ତ୍ତି, ଠାକୁରଙ୍କ ସମସ୍ତ ଜିନିଷ ଏଠାରେ ପାଇପାରିବେ। ଦେଖନ୍ତୁ, ଯେହେତୁ ଭିତରକୁ ମୋବାଇଲ ନେବା ମନା, ମୁଁ ଆପଣମାନଙ୍କୁ ଦୂରରୁ ଦେଖାଇ ଦେଉଛି। ସେତେବେଳେ ଠାକୁରଙ୍କର କିଛି ନୀତି ନିୟମ ହେଉଥିଲା, ତେଣୁ ଆମେ ବାହାରେ କିଛି ସମୟ ରହିଥିଲୁ, ପୁଣି ଭିତରକୁ ଯାଇଥିଲୁ। ଏଠାରେ ଆପଣମାନେ ଚାହିଁଲେ ଯଜ୍ଞ, ହୋମ, ଅଭିଷେକ, ତା ସହିତ ଶ୍ରାଦ୍ଧ କାର୍ଯ୍ୟ ମଧ୍ୟ ଏଠାରେ କରିପାରିବେ। ତାହା ପାଇଁ ଅଲଗା ଅଲଗା ବ୍ୟବସ୍ଥା, ଅଲଗା ଅଲଗା ନୀତି ନିୟମ ସବୁ ଅଛି। ଆପଣମାନେ ଯଦି ଏଠାକୁ ଆସିବେ ତାହେଲେ ଜାଣିପାରିବେ। ମୁଁ ଦୂରରୁ ହିଁ ଆପଣମାନଙ୍କୁ କିଛି କିଛି ଦୃଶ୍ୟ, ତାହାର ଆଖପାଖର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେଲି। ଦେଖନ୍ତୁ, ଚାରିଆଡ଼େ ସବୁଜମୟ, ଗ୍ରିନେରୀ ଗ୍ରିନେରୀ। ଏଠାରେ ରନ୍ଧାଶାଳ, ତା ସହିତ ଅନ୍ୟାନ୍ୟ ମାନେ ରହିବାର ବ୍ୟବସ୍ଥା, ପୂଜକ ଆଉ ଅନ୍ୟମାନଙ୍କର ରହିବାର ବ୍ୟବସ୍ଥା ଏଠାରେ ଅଛି। ସମସ୍ତ ପ୍ରକାର ସୁବିଧା ଆପଣମାନେ ଏଠାରେ ଉପଲବ୍ଧ କରିପାରିବେ। ଦେଖନ୍ତୁ, ବାହାରୁ କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେଲି। ମନ୍ଦିରର ନୀତି ନିୟମ ସମସ୍ତ ଜିନିଷ ଏହି ବୋର୍ଡ଼ରେ ଲେଖାଯାଇଛି। ଆପଣମାନେ ଯଦି ଓଡ଼ିଶାରେ ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଏହି ମନ୍ଦିରକୁ ଥରେ ଦର୍ଶନ କରିବାକୁ ଆସନ୍ତି। ଆମର ଓଡ଼ିଶାରେ ଏମିତି ସ୍ଥାନ ସବୁ ଅଛି ଯେଉଁଥିରେ ଆମେମାନେ ଜାଣିନଥାଉ ଏସବୁ ଜିନିଷ ସବୁ ଅଛି ବୋଲି। ସେଠାରୁ ମୁଁ ଏହି ବାବାଙ୍କର ପାଦ ଥିବା ଏହି ମୂର୍ତ୍ତିଟି ଆଣିଥିଲି। କେତେ ସୁନ୍ଦର ଭାବରେ ଏହା ନିର୍ମାଣ କରାଯାଇଛି। ଠାକୁରଙ୍କ ପାଖରେ ଆପଣମାନେ ଏହାକୁ ରଖି ଠାକୁରଙ୍କର ପୂଜା କରିପାରିବେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାବେ।